Hello friends, welcome back to my YouTube channel. Friends, previous କ୍ଲାସ୍ରେ ଆମେ ପଢ଼ି ସାରିଛେ ଯେ କମନ୍ ନାଉନ୍ କ'ଣ, ପ୍ରପର୍ ନାଉନ୍ କ'ଣ, ଆବଷ୍ଟ୍ରାକ୍ଟ ନାଉନ୍ କ'ଣ ଓ କଲେକ୍ଟିଭ୍ ନାଉନ୍ କ'ଣ। ଆଉ ଆମେ ସେପାରେଟଲି ବି ଏସବୁକୁ ଭଲ କରି ଡିସ୍କସନ୍ କରିଛେ। ଯଦି ଆପଣମାନେ ସେଇ ଭିଡ଼ିଓ ସବୁ ଦେଖିନାହାନ୍ତି, ତ ଦୟାକରି ଯାଇକି ସେସବୁ ଭିଡ଼ିଓ ଦେଖି ନିଅନ୍ତୁ, କାହିଁକି ନା ଆଗକୁ ଯାହା ବି ସବୁ ପଢ଼ା ହେବ, ସେ ସବୁ ଭିଡ଼ିଓ ସବୁ ସହିତ କନେକ୍ସନ୍ ରହିବ। ତ ତେଣୁ କରି ନିଶ୍ଚୟ ଦେଖନ୍ତୁ ସେ ଭିଡ଼ିଓ ଗୁଡ଼ିକୁ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଆବଷ୍ଟ୍ରାକ୍ଟ ନାଉନ୍ ବିଷୟରେ ଅଧିକ କିଛି ଡିସ୍କସନ୍ କରିବା, ଯାହାଦ୍ୱାରା କି ଆପଣମାନଙ୍କର କୌଣସି ଆଉ ଡାଉଟ୍ ରହିବନି ଆବଷ୍ଟ୍ରାକ୍ଟ ନାଉନ୍କୁ ନେଇକି। ତ ପ୍ରଥମେ ଜାଣିବା ଆବଷ୍ଟ୍ରାକ୍ଟ ନାଉନ୍ କ'ଣ। ଆଗରୁ ବି କୁହାହେଇଛି ଯେ ଆବଷ୍ଟ୍ରାକ୍ଟ ନାଉନ୍ କ'ଣ। ତ ଚାଲନ୍ତୁ ଜାଣିବା ଆବଷ୍ଟ୍ରାକ୍ଟ ନାଉନ୍ କ'ଣ। It is the name of a quality, state or action. କ'ଣ? କୌଣସି ଆକ୍ସନ୍, ଷ୍ଟେଟ୍, କ୍ୱାଲିଟିର ନାଁକୁ କ'ଣ କୁହାଯାଏ? ଆବଷ୍ଟ୍ରାକ୍ଟ ନାଉନ୍ କୁହାଯାଏ। ତ ଏଠାରେ ଦେଖନ୍ତୁ ଏକ୍ଜାମ୍ପଲ୍ ସବୁ, କ୍ୱାଲିଟି, ଗୁଡନେସ୍, କାଇଣ୍ଡନେସ୍, ଅନେଷ୍ଟି, ଏସବୁ ହେଉଛି କ'ଣ? ଗୋଟିଏ ଗୋଟିଏ କ୍ୱାଲିଟିର ନାଁକୁ ବୁଝାଉଛି। ସେମିତି ଆକ୍ସନକୁ ଦେଖିବା, ଥେଫ୍ଟ, ମୁଭମେଣ୍ଟ, ଜଜମେଣ୍ଟ ଆଉ ହେଟ୍ରେଡ୍। ଓକେ, ସେମିତି ଷ୍ଟେଟ୍ ଅଫ୍ ନେମ୍ କ'ଣ କ'ଣ ହେଇପାରେ? Childhood, boyhood, youth, death. ଏସବୁ କ'ଣ? ଏସବୁ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ଠିକ୍ ଅଛି, ତ ଆଜି ଆମେ ଜାଣିବା ଆବଷ୍ଟ୍ରାକ୍ଟ ନାଉନ୍ କେଉଁଥିରୁ ତିଆରି ହୁଏ, ମାନେ କେଉଁ ସବୁରୁ ଆମେ ଆବଷ୍ଟ୍ରାକ୍ଟ ନାଉନ୍କୁ ତିଆରି କରିପାରିବା। ସେଗୁଡ଼ିକ ହେଲା ଯେ ଆମେ ଆବଷ୍ଟ୍ରାକ୍ଟ ନାଉନ୍କୁ ତିନୋଟି ମାଧ୍ୟମରେ ଆମେ ତିଆରି କରିପାରିବା। Abstract nouns are formed from adjectives, verbs O common noun. ଠିକ୍ ଅଛି ଫ୍ରେଣ୍ଡସ୍, ଆଡଜେକ୍ଟିଭରୁ କେମିତି ଫର୍ମେସନ୍ ହୁଏ ଆବଷ୍ଟ୍ରାକ୍ଟ ନାଉନ୍, ଆଜି ଏଇ ଭିଡ଼ିଓରେ ଆମେ ପଢ଼ିବା। ତାପରେ ନେକ୍ସଟ ଟୁ ଭିଡ଼ିଓସରେ ଆମେ ଭର୍ବସରୁ କେମିତି ତିଆରି ହୁଏ ଓ କମନ୍ ନାଉନରୁ କେମିତି ତିଆରି ହୁଏ ଆବଷ୍ଟ୍ରାକ୍ଟ ନାଉନ୍, ସେ ବିଷୟରେ ପଢ଼ିବା। କାହିଁକି ନା ଯଦି ଏକାଥରକେ ତିନୋଟି ଯାକୁ ଏହି ଭିଡ଼ିଓରେ କହିଲେ ଭିଡ଼ିଓଟି ଲେନ୍ଦି ହେଇପାରେ, ସେଇଥିପାଇଁ ମୁଁ ତାକୁ ତିନୋଟି ଭାଗରେ ବିଭକ୍ତ କରିଛି। ଠିକ୍ ଅଛି, ଚାଲନ୍ତୁ ଡେରି ନ କରିକି ଜାଣିବା ଆଡଜେକ୍ଟିଭ୍ସରୁ କେମିତି ଆବଷ୍ଟ୍ରାକ୍ଟ ନାଉନ୍ ଫର୍ମେସନ୍ ହୁଏ। Formation of abstract nouns from the adjectives. ଠିକ୍ ଅଛି, ତ ଆମେ ଆଡଜେକ୍ଟିଭ ସବୁକୁ ଦେଖିବା ଆଉ କେମିତି ତିଆରି ହେଉଛି ଆବଷ୍ଟ୍ରାକ୍ଟ ନାଉନ୍ସ, ଏସବୁ ବି ଦେଖିବା। ତ ପ୍ରଥମେ ଦେଖିବା ଲଙ୍ଗ। ଲଙ୍ଗ ହେଉଛି ଗୋଟିଏ ଆଡଜେକ୍ଟିଭ ଆଉ ତାର ଆବଷ୍ଟ୍ରାକ୍ଟ ନାଉନ୍ କେମିତି ତିଆରି ହୁଏ? ଲେନ୍ଥ। ଲେନ୍ଥ ହେଉଛି ଲଙ୍ଗ ଆଡଜେକ୍ଟିଭ୍ସରୁ ବନେଇ ହେଇଛି। କେମିତି ଆବଷ୍ଟ୍ରାକ୍ଟ ନାଉନ୍ ହିସାବରେ ଲେନ୍ଥ ବନେଇ ହେଇଛି। ଠିକ୍ ଅଛି, ସେମିତି ୱାଇଜ୍ ରୁ ୱିଜଡମ୍, ମାନେ ୱାଇଜ୍ ମାନେ ଜ୍ଞାନୀ, ୱିଜଡମ୍ ମାନେ ଜ୍ଞାନ। ଠିକ୍ ଅଛି, ସେମିତି ଏଠାରେ ଜଷ୍ଟ ଆମେ ଦେଖୁଛେ, ଜଷ୍ଟ ଆଉ ଗୋଟେ ବି ମିନିଂ ଅଛି, କିନ୍ତୁ ଏଠାରେ ଜଷ୍ଟ ମିନ୍ସ ନ୍ୟାୟ ଆଉ ତାର ଆବଷ୍ଟ୍ରାକ୍ଟ ନାଉନ୍ ହେଉଛି ଜଷ୍ଟିସ୍। ଠିକ୍ ଅଛି, ସେମିତି ଡାର୍କର ଡାର୍କନେସ୍, କ୍ୱିକ୍ର କ୍ୱିକନେସ୍। ଆଉ ମୁଁ ଏଠି ଓଡ଼ିଆ ମିନିଂ ଲେଖିଦେଇଛି, କାହିଁକି ନା ଆପଣମାନେ ଏଟାକୁ ଭଲ କରି ଡିଷ୍ଟିଙ୍ଗୁଇଶ କରିପାରିବେ, ମାନେ ଏହାର ପାର୍ଥକ୍ୟ ଭଲ କରି ଜାଣିପାରିବେ। ସେଇଥିପାଇଁ ମୁଁ ଏଠାରେ ଓଡ଼ିଆ ମିନିଂ ଲେଖିଦେଇଛି। ଠିକ୍ ଅଛି, ଷ୍ଟ୍ରଙ୍ଗର ତାର ଆବଷ୍ଟ୍ରାକ୍ଟ ନାଉନ୍ ହେଉଛି ଷ୍ଟ୍ରେନ୍ଥ, ଫ୍ରିର ଫ୍ରିଡମ୍, ଡିସେଣ୍ଟର ଡିସେନ୍ସ, ସୁଇଟ୍ର ସୁଇଟନେସ୍, ଇଗ୍ନୋରାଣ୍ଟର ଇଗ୍ନୋରାନ୍ସ, ୱାଇଡର ୱିଡ୍ଥ, ପୁଅର ପଭର୍ଟି, ପ୍ରୁଡେଣ୍ଟର ପ୍ରୁଡେନ୍ସ। ଠିକ୍ ଅଛି, ନୋବେଲର ନୋଭେଲ୍ଟି, ବ୍ରୋଡର ବ୍ରେଡ୍ଥ, ହାଇର ହାଇଟ୍, ସେମିତି ବ୍ରେଭର ବ୍ରେଭେରୀ, ୟଙ୍ଗର ୟୁଥ୍, ଟ୍ରୁର ଟ୍ରୁଥ୍, ପ୍ରାଉଡର ପ୍ରାଇଡ୍, ଡିପ୍ର ଡେପ୍ଥ, କ୍ରୁଏଲର କ୍ରୁଏଲ୍ଟି, ହ୍ୟୁମାନର ହ୍ୟୁମାନିଟି ଓ ଗୁଡର ଗୁଡନେସ୍। ଫ୍ରେଣ୍ଡସ୍, ଆମେ ଏହି ସବୁ ଏକ୍ଜାମ୍ପଲରେ ଦେଖିଲା ଯେ ଅଧିକାଂଶ ଆବଷ୍ଟ୍ରାକ୍ଟ ନାଉନ୍ ଯଦି ତାର ଓଡ଼ିଆ ମିନିଂ ଦେଖିବା, ଲାଷ୍ଟଟି ତାରେ ଲାଷ୍ଟ ପଦଟି, ସରି, ଲାଷ୍ଟ ୱାର୍ଡଟି ତାରେ ଛିଣ୍ଡୁଛି, ଯେମିତିକି ସାହସିକତା, ନିଷ୍ଠୁରତା। ତ ଆମେ ଏଇ ସବୁ ଓଡ଼ିଆ ପଢ଼ିକି ବି ଆମେ ଜାଣିପାରିବା ଯେ ଯଦି କୌଣସିଥିରେ ଥାଏ ଓଡ଼ିଆ ବି, ସେଇଥିରୁ ଆମେ ଜାଣିପାରିବା ଯେ ଏହା ଆବଷ୍ଟ୍ରାକ୍ଟ ନାଉନ୍ କି ଆଡଜେକ୍ଟିଭ ଆଜି। ଠିକ ଅଛି। ତ ଫ୍ରେଣ୍ଡସ୍, ଆମେ ଏଇ ଆବଷ୍ଟ୍ରାକ୍ଟ ନାଉନ୍ସ ଓ collective nouns, sorry, abstract noun ଓ ଆଡଜେକ୍ଟିଭ୍ସକୁ ନେଇକି ଆମେ ସେଣ୍ଟେନ୍ସ ମେକିଂ କରିବା ନେକ୍ସଟ ଭିଡ଼ିଓ ମାନଙ୍କରେ। ଠିକ ଅଛି। ତ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣି ସାରିଥିବେ ଯେ ଆଡଜେକ୍ଟିଭ୍ସ ଓ ଆବଷ୍ଟ୍ରାକ୍ଟ ନାଉନ୍ ଦେଖିବାକୁ କିପରି, ମାନେ ସେମାନେ ସଦୃଶ ଭଳିଆ ହେଲେ ମଧ୍ୟ ତାକୁ କେମିତିକା ଆମେ ଡିଷ୍ଟିଂଗୁଇଶ କରିପାରିବା ଆଉ ତାଙ୍କର ରୂପ କେମିତି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିଲା। ଠିକ ଅଛି। ଯେମିତିକି ଏଠାରେ ଗୋଟେ ଦେଖନ୍ତୁ ହାଇ। ମୋର ସତ କହିବାକୁ ଗଲେ ମୋର ଛୋଟବେଳେ ଗୋଟେ ଡାଉଟ୍ ଥିଲା ଯେ ହାଇ ଓ ହାଇଟ୍ ଭିତରେ ପାର୍ଥକ୍ୟ କ'ଣ। ମାନେ ହାଇ ସମ୍ ଟାଇମ୍ ଆମେ ସେଣ୍ଟେନ୍ସରେ ୟୁଜ୍ କରୁ, ହାଇଟ୍ ବି ୟୁଜ୍ କରୁ, ତ ମୁଁ ସେତେବେଳେ ଜାଣିନଥିଲି। ଠିକ ଅଛି। ତ I Hope ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ବହୁତ କିଛି ଡାଉଟ୍ କ୍ଲିଅର ହେଇଯାଇଥିବ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, don't forget to subscribe, share, like, comment to this video. ଠିକ ଅଛି। Thank you, thank you for watching.